Hello friends, Jay Jagannath. Welcome back to my channel Tusi Pusi ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ପୁଷ୍ପିତା ସାହୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ଅଛି? ଆଜିର ଭିଡ଼ିଓରେ କିଛି ନୂଆ ଅଛି। କ'ଣ ନା, ଜାଣିଥିବେ ସମସ୍ତେ କି ଆଜିକା ଜେନେରେସନର ପିଲାମାନେ ବେଶୀ ନୁଡ଼ଲ୍ସ ଖାଇବାକୁ ପସନ୍ଦ କରୁଛନ୍ତି। ତ ଆଜି ମୋ ଭାଇ କହିଲା କି ନୁଡ଼ଲ୍ସ ବନେଇବା ପାଇଁ, ତ ମୁଁ ବନେଇବି ନୁଡ଼ଲ୍ସ ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଏ। ତ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଜାଣିପାରିବେ ମୁଁ କେମିତି ବନେଇଲି, କ'ଣ କଲି। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା କେମିତି ବନଉଛି। ତ ମୁଁ ଏଠି ନେଇଛି ଇପି, ଚାରିଟା ଇପି ନେଇଛି, ଆଉ କ୍ୟାପ୍ସିକମ୍ ଗୋଟେ, ଟମାଟୋ, ପିଆଜ ଦୁଇଟି, ଗୋଟେ ଗାଜର, ଆଉ ଏଇଟା କ'ଣ ଝୁଡ଼ୁଙ୍ଗ ନେଇଛି ତିନିଟା, ଆଉ କଞ୍ଚା ଲଙ୍କା 1, 2, 3, 4, 5। ତ ଆସନ୍ତୁ ଆକୁ ଫାଷ୍ଟ କାଟି ନେବା। ନେକ୍ସଟ ମୁଁ କେମିତି ବନାଉଛି ଆସନ୍ତୁ ଦେଖିବା। ଫାଇନାଲି ମୁଁ ସବୁ ଗୁଡ଼ାକ କାଟି ନେଇଛି। ତ ଏଠି ପିଆଜକୁ କାଟିଛି, ଟମାଟୋକୁ ପୁରା ଚୁନ ଚୁନ ଛୋଟ ଛୋଟ, ବିନ୍ସ ସରି ଝୁଡ଼ୁଙ୍ଗକୁ କାଟି ଦେଇଛି, ଗାଜର ଆଉ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଚିରି ଦେବେ। ପୁରା ଗୁଣ୍ଡ ଗୁଣ୍ଡ କରିବେନି, ଏମିତି ଚିରିକି ପକାଇବେ, ବଢ଼ିଆ ଲାଗେ। ଆଉ ଏଠି ଭେରସୁଙ୍ଗା ପତ୍ର ମୁଁ ଏବେ ଆଡ଼୍ କଲି, ଆଉ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଆଉ ସରୁ ବାଲା କରିକି କାଟି ନେବେ। ତ ନେକ୍ସଟ ମୁଁ କ'ଣ କରୁଛି ଆସନ୍ତୁ ଦେଖିବେ। ତ ଏଠି ଗରମ ହେଇସାରିଲାଣି କଡ଼େଇଟା, ମୁଁ ବସେଇ ଦେଇଥିଲି। ତାପରେ ତେଲ କିଛି ପକାଇ ଦେଇଛି। ତେଲଟା ଟିକେ ଏଠି ମୁଁ ସୋରିଷ ଫୁଟେଇ ନେଉଛି। ଏବେ ସୋରିଷଟା ଫୁଟିଗଲାଣି, ଆମେ ଭେରସୁଙ୍ଗା ପତ୍ର ପକାଇଦେବା। ଏବେ ଆମେ ପିଆଜକୁ ପକାଇ ନେବା। ଇଆଡ଼େ ଦେଖା। ପିଆଜଟା ଟିକେ ସଫ୍ଟ ହେଇ ଆସିଲା ପରେ ଆମେ ଅଲଗା ସବୁ ପରିବା ଗୁଡ଼ାକୁ ପକାଇଦେବା। ଏଠି ଚିରିକି ରଖିଥିବା କଞ୍ଚା ଲଙ୍କାକୁ ଆମେ ପକାଇ ନେବା। ପିଆଜ ସଫ୍ଟ ହେଇ ଆସିଲା, ତ ଆମେ ଏବେ ଏଥିରେ କ୍ୟାପ୍ସିକମ୍ ପକାଇବା, ଗାଜର ପକାଇବା, ବିନ୍ସ ବି ପକାଇବା, ସରି ଝୁଡ଼ୁଙ୍ଗ ପକାଇବା। ମୁଁ ଝୁଡ଼ୁଙ୍ଗଟାକୁ ଦୁଇଥର ବିନ୍ସ କହିସାରିଲିଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଘାଣ୍ଟି ଦେବା। ମୁଁ ଇପି ପ୍ୟାକେଟ୍ରୁ ମସଲା ଗୁଡ଼ାକ କାଢ଼ି ନେଇଛି। ତ ଏ ମସଲାରେ ଆମେ ପାଣି ଟିକେ ପକାଇ ଦେଇକି ରଖିଦେବା। ତାପରେ ସେଇ ପାଣିଟାକୁ ଆମେ ସେଠି ଯେଉଁ ଫ୍ରାଏ କରୁଛେ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍, ଗାଜରକୁ ସେଥିରେ ପକାଇବା। ଟମାଟୋକୁ ବର୍ତ୍ତମାନ ପକାଇଦେଲି। ଏଠି ମସଲାରେ ଯେଉଁ ପାଣି ପକାଇଥିଲେ ସେଇଟାକୁ ଆମେ ପକାଇ ନେବା। ଏବେ ଆମେ ଏଇ ମସଲାର ପରିମାଣ ଅନୁସାରେ ପାଣି ଦେବା। ନୁଡ଼ଲ୍ସକୁ ବି ଦେଖିକି ପାଣି ଦେବା, ନହେଲେ ବେଶୀ ପାଣି ହେଇଯିବ, ସେଟା ଯେମିତି ସିଝେଇବ। ତ ଏଇଟା ଫୁଟିଲା ପରେ ହିଁ ନୁଡ଼ଲ୍ସକୁ ଆ ଦେହରେ ପକାଇ ନେବେ। ତ ଆପଣ ସହଜରେ ଯଦି ନୁଡ଼ଲ୍ସ ବନେଇବାକୁ ଚାହୁଁଛନ୍ତି ତ ଏଇଭଳି ଭାବେ ବନେଇ ପାରିବେ। ଆମେ ନର୍ମାଲି ଫାଷ୍ଟ ନୁଡ଼ଲ୍ସକୁ ସିଝେଇକି ତାପରେ ଏସବୁକୁ ଭେଜିଟେବଲ୍ସକୁ ଫ୍ରାଏ କରିକି ତା ଦେହରେ ଆଡ଼୍ କଲା ବେଳକୁ ଆମର ଲେଟ୍ ହେଇଯାଉଛି। ତ ଜଲ୍ଦି ବନେଇବାକୁ ହେଲେ ଆଗ ଫାଷ୍ଟ ଫ୍ରାଏ କରିଦେବେ, ତାପରେ ପାଣି ଦେଇଦେବେ, ତାପରେ ନୁଡ଼ଲ୍ସକୁ ପକାଇଦେବେ, ଏକା ବେଳେ ସବୁକିଛି ହେଇଯିବ ଆଉ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ଟେଷ୍ଟି ମଧ୍ୟ ହେବ। ତ ବନାନ୍ତୁ, କରିକି ଖାଆନ୍ତୁ। ଦେଖା, ଏଟା ଫୁଟିଲା ପରେ ହିଁ ଆମେ ନୁଡ଼ଲ୍ସକୁ ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ କି ଏଟା ଫୁଟିଲାଣି ପାଣିଟା। ତ ଆମେ ଏବେ ନୁଡ଼ଲ୍ସକୁ ଆଡ଼୍ କରିଦେବା। ମିକ୍ସ କରିଦେବା ଏବେ। ତ ନୁଡ଼ଲ୍ସ ପ୍ରିପେୟାର ହେଇଗଲା। ଆମେ ଯେଉଁ ପାଣି ଦେଇଥିଲେ ସେଟା ବର୍ତ୍ତମାନ ଶୁଖିଯାଇଛି, ଏଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବାଢ଼ି ନେବା। ତ ତା ଉପରେ କେତେ ଜୋରେ ବାମ୍ଫ ବାହାରୁଛି ଆପଣ ଦେଖିବେ। ନର୍ମାଲି ଆମର ଯେତେବେଳେ ଥଣ୍ଡା ହେଇଥିବ, ସେତେବେଳେ ଆପଣ ଗରମ ଗରମ ଏମିତି ନୁଡ଼ଲ୍ସ ବନେଇ ଖାଇବେ, ଦେଖିବେ ଟିକେ ଥଣ୍ଡା ଛାଡ଼ିପାରେ। ତ ତାପରେ ଏମିତି ଟିକେ ଟମାଟୋ ସସ୍ ପକାଇ ନେବେ। ଚିଲି ସସ୍ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ, କାହିଁକିନା ଦେଖିଥିବେ ପୂର୍ବରୁ କି ମୁଁ କେତେ ଲଙ୍କା ପକାଇଥିଲି। ତ ଓକେ, ଏବେ ନେଇକି ଆମେ ଏଇଟା କାହାକୁ ଦେବା? ସମସ୍ତେ ଜାଣିଛନ୍ତି ମୁଁ ଫାଷ୍ଟ ବୋଉକୁ ଦିଏ, ତ ପୁଣି ନେଇକି ହିଁ ବୋଉକୁ ଦେବା। ତ ଏବେ ଦେବା ବୋଉକୁ। କହ, ଖାଇକି କହ କେମିତି ହେଇଛି ମୁଁ ବନେଇଛି ନୁଡ଼ଲ୍ସ।
ଦେଖିବାକୁ ତ ଭାରି ସୁନ୍ଦର ହେଇଛି। ଖାଇକି ଦେଖିବା ଆଉ କେମିତି ହେଇଛି, ଆଉ ମୋ ଝିଅ କେମିତି ବନେଇଛି ଟିକେ ଟେଷ୍ଟ କରିବା ଆଉ।
ଖାଇକି କହ। ତୁ ଖାଇଲେ ପୁଣି ମୁଁ ଖାଇବି।
ପାଟି ତାତିଯିବ।
ସେଇଟା ହିଁ ତ ଅରିଜିନାଲ୍ ମଜା। ରାଗ ରାଗ ଆଉ ତା ସହିତ ଗରମ ଗରମ ନୁଡ଼ଲ୍ସ ବହୁତ ବଢ଼ିଆ ଲାଗିବ। ଆଜି ବି ବହୁତ ବର୍ଷା ପାଗ ଦେଇଥିଲା, ବଢ଼ିଆ ଲାଗିବ। ବାମ୍ଫ ବାହାରୁଛି ପୁରା। ସେଟା ହିଁ ମଜା, ସେଇଟା ହିଁ ମଜା। ଖାଇସାର, ଖାଇସାର, ଖାଇସାର। ତାତି ଯାଉଥିବ, ସେଇଟା ମଜା ନା, ପାଟି ଫଟକା ହେଇଯାଉଥିବ ତ।
ଖାଉ ଖାଉ ସବୁ ଖାଇଦେବି, ବଢ଼ିଆ ହେଇଛି।
ତ ଖାଇଦେବ ଏତେ ଅସୁବିଧା କଥା, ମୁଁ ପୁଣି ଖାଇବି କି ନାହିଁ? ପୁଣି ସେଇଥିରୁ ତୋ ପୁଅର ଲୋଭ ଥିବ। ତ ଚାଲ, ମୁଁ ବି ଟିକେ ଖାଇଦିଏ, ତାପରେ ଭାଇକି ଦେଇଦେବା, ତା ପାଇଁ ବି ଅଛି।
ଘରେ ଟେଷ୍ଟ କରନ୍ତୁ।
ଏଟା ହେଉଛି ଆପଣମାନଙ୍କ ପାଇଁ। ତ ଓକେ, ମୁଁ ଖାଇବି, ଚାଲ। ଇଏ ଖାଇବାରେ ଲାଗିଛି, ମୋତେ ଦଉନି। ତ ଦେ ଦେ ଦେ।
ପାଟି ତାତି ଯିବ।
ଭଲ ହେଇଛି, ରାଗ ବି ହେଇଛି। ଛୋଟ ଛୁଆ ଘରେ ଖାଉଥିଲେ ରାଗ ଜମାରୁ ପକାନ୍ତୁନି। ବହୁତ ବଢ଼ିଆ ହେଇଛି। ତ ରାଗ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ ଏମିତି ଘର ଲୋକଙ୍କ ସହିତ ବସିକି ହିଁ ଖାଆନ୍ତୁ, ଏକା ଏକା ଜମା ବି ଖାଆନ୍ତୁନି, ମଜା ଆସିବନି। ଘର ଲୋକଙ୍କ ସହିତ ବସିକି ଖାଇଲେ ବହୁତ ବଢ଼ିଆ ମଜା ଲାଗେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଅପେକ୍ଷା କାହିଁକି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଅପଲୋଡ଼ ହେବା ପରେ ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଉ ବେଶୀ କିଛି କହୁନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତେ କେମିତି ଖୁସିରେ ରହିବେ, ଭଲରେ ରହିବେ। ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ ହିଁ କରିବେ। ତ ରହିଲୁ, ଜୟ ଜଗନ୍ନାଥ। ଆଉ କିଛି କହିବୁ? ଟାଟା, ବାଇ ବାଇ। ଇଏ ଖାଲି କହୁଛି ଟେଷ୍ଟି ହେଇଛି। Okay, tata, bye bye.